ଶାନ୍ତି ଫେରିବା ଯାଏଁ ଯୋଡ଼ାରେ ବଳବତ୍ତର ରହିବ 144 ଧାରା। ଶାନ୍ତି କମିଟି ବୈଠକ ବସିବାର ରହିଥିଲା। ତେବେ ପୁରା କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ଏଥିପାଇଁ ବନ୍ଦ କରିଦିଆଯାଇଛି। ଯୋଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। 3 ଜଣରୁ ଅଧିକ ଏକାଠି ହେବା ନେଇ ବାରଣ ରହିଛି। ଘଟଣାକୁ ଦୃଷ୍ଟିରେ ରଖି 14 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଆଉ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ନଜର ରଖିଛନ୍ତି। ଅନ୍ୟପଟେ ଶାନ୍ତି କମିଟି ବୈଠକ ଯାହା ବସିବା କଥା କୁହାଯାଉଥିଲା, ତାହା ହୋଇପାରି ନାହିଁ ବୋଲି ସୂଚନା ବି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରତାପ ପ୍ରୀତିମୟ ଯୋଡ଼ି ହୋଇଛନ୍ତି। ସାର୍, ବର୍ତ୍ତମାନ ସମୟରେ ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି, ଯେତେବେଳେ 144 ଧାରା ଜାରି ହୋଇଛି ଏବଂ ଯେଉଁ ଶାନ୍ତି କମିଟି ବୈଠକ ବସିବା କଥା କୁହାଯାଉଥିଲା, ତାହା ମଧ୍ୟ ହୋଇନାହିଁ ବୋଲି କୁହାଯାଉଛି?
ବର୍ତ୍ତମାନ ଆମର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ଉପରେ ଦୃଢ଼ ନଜର ରଖିଛି। ଆମର ଆବଶ୍ୟକ ଫୋର୍ସ ମୁତୟନ ହେଇଛନ୍ତି ସବୁ ଛକରେ, ସବୁ ଉତ୍ତେଜନା ପ୍ରବଣ ଜାଗାରେ, ସେନ୍ସିଟିଭ ଜାଗାରେ। ତା ସହିତ ମାଜିଷ୍ଟ୍ରେଟ ମଧ୍ୟ ଡିପ୍ଲୟ ହେଇଛନ୍ତି। ଆଜି ଦିନ 10ଟା ପର୍ଯ୍ୟନ୍ତ ଆମର 144 ଧାରା ଜାରି ହେଇଥିଲା, ଯୋଉଟା କି ଆମେ ପୁଣି ଫର୍ଦର 24 ଘଣ୍ଟା ପାଇଁ ପରିସ୍ଥିତି ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ତାକୁ ଆମେ ଏକ୍ସଟେଣ୍ଡ କଲୁ କାଲି ପର୍ଯ୍ୟନ୍ତ। ସନ୍ଧ୍ୟାବେଳେ କୋହଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ସାଧାରଣ ସାମଗ୍ରୀ କ୍ରୟ ବିକ୍ରୟ ଓ ଅନ୍ୟାନ୍ୟ କାରଣରୁ। ଆଉ ଶାନ୍ତି କମିଟି ବୈଠକ ଯୋଉଟା ବସିବାର ଥିଲା, ସେଥିପାଇଁ ସଠିକ ସମୟ ଆସିନି ବୋଲି ପ୍ରଶାସନ ଅନୁଭବ କରି ସେଟା କାଲିକୁ ଡିଫର କରିଦେଇଛି।
ତେବେ ଶାନ୍ତି ନ ଫେରିବା ଯାଏଁ 144 ଧାରା ଜାରି ରହିବା କଥା କୁହାଯାଉଛି, କିନ୍ତୁ ପ୍ରୟାସ କରାଯାଉଛି କି ଯେ ସମାଧାନ କରିଦିଆଯାଉ ଏବଂ ସ୍ୱାଭାବିକ ଭାବରେ ଲୋକମାନେ ପୁଣି କେମିତି ଘରୁ ବାହାରକୁ ବାହାରି ପାରିବେ? ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଉଛି, କ'ଣ ଆଶା କରାଯାଇପାରେ, କେତେ ସମୟ ଲାଗିପାରେ ଶାନ୍ତି ଫେରାଇ ଆଣିବା ପାଇଁ?
ନାଇଁ, ଏମିତି କହିବାକୁ ଗଲେ ଆମର ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଆମର ଫୋର୍ସ ଯେତିକି ମୁତୟନ ହେଇଛନ୍ତି ଆଉ ଦୁଇ ପକ୍ଷ ତରଫରୁ ଆମର ଉପଜିଲ୍ଲାପାଳଙ୍କର ଉପସ୍ଥିତିରେ, ଏସପି ମହୋଦୟଙ୍କ ଉପସ୍ଥିତିରେ ଆମେ ଗଲାକାଲି ସମ୍ପୂର୍ଣ୍ଣ ଭାବରେ ବୁଝାମଣା କରେଇଥିଲୁ। ତଥାପି ବି ଯେହେତୁ ପରିସ୍ଥିତି ଉପରେ ଆମେ ସମ୍ପୂର୍ଣ୍ଣ ନଜର ରଖିଛୁ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶରେ ଆମେ ଭାବିଲୁ ଯେ ଜିଲ୍ଲା ପ୍ରଶାସନ ଆଉ ସାଧାରଣ ପ୍ରଶାସନ, ପୋଲିସ ପ୍ରଶାସନ ଭାବିଲା ଯେ ତତ୍କ୍ଷଣାତ୍ ବର୍ତ୍ତମାନ 144 ଧାରା ହଟେଇ ଦବା ଟା ଠିକ ହବ ନାହିଁ। ସେଥିପାଇଁ ସେଟାକୁ ଆମେ ପରିସ୍ଥିତି ଦୃଷ୍ଟିରେ ନଜର ରଖିବା ପାଇଁ।
ଶାନ୍ତି କମିଟି ବୈଠକ ବସିବା କଥା ଯେତେବେଳେ କୁହାଯାଉଥିଲା, ଯେଉଁ ପ୍ରଶ୍ନ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ପଚାରୁଥିଲି, ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ, ଦୁଇ ଗୋଷ୍ଠୀର କିଛି ଲୋକଙ୍କ ଉପସ୍ଥିତିରେ ବୈଠକ ହେବାର ଥିଲା, ତ କାହିଁକି ବିଫଳ ହେଉଛି? କାହିଁକି ବୈଠକ ବସି ପାରୁନି? ଯଦି ବସୁଛି, କାହିଁକି ଏଥିରୁ କୌଣସି ସମାଧାନର ବାଟ ବାହାରି ପାରୁନାହିଁ? କେମିତି ନିୟନ୍ତ୍ରଣ କରିବେ? କାରଣ ଏ ସମସ୍ୟା ହୁଏତ ଦୀର୍ଘ ସମୟ ପାଇଁ ରହିବା ଠିକ୍ ହେବ ନାହିଁ।
ବାସ୍ତବରେ କହିବାକୁ ଗଲେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଆଉ ଶାନ୍ତି କମିଟି ଆମର ବୈଠକ ବିଫଳ ହେଇନାହିଁ। କିନ୍ତୁ 144 ଧାରା ଉଠେଇବା ପାଇଁ ଯୋଉ ପ୍ରକାର ପରିସ୍ଥିତି କଣ୍ଡ୍ୟୁସିଭ ଆଟମୋସ୍ଫିୟର ଦରକାର ହବ, ସେଇ କଣ୍ଡ୍ୟୁସିଭ ଆଟମୋସ୍ଫିୟର ଚାନ୍ସ ନେବା ପାଇଁ ଆମର ଜିଲ୍ଲା ପ୍ରଶାସନ ସେଟା ଚାହିଁଲା ନାହିଁ। କାରଣ ଆମେ କୌଣସି ପରିସ୍ଥିତିରେ ଚାହୁଁନୁ କୌଣସି ପ୍ରକାର ଉତ୍ତେଜନା ଆଗକୁ ବଢୁ। ତେଣୁ ସେ ଚାନ୍ସ ନ ନେବା ପାଇଁ, ଯେହେତୁ ମ୍ୟାଚୁର୍ଡ ହେଇନାହିଁ ସମୟ, ତେଣୁ ତାକୁ କିଛି ସମୟ ପାଇଁ ଲିଙ୍ଗର କରାଗଲା। କିନ୍ତୁ ଏମିତି ନୁହେଁ କି ତାମାନେ ଶାନ୍ତି କମିଟି ବୈଠକ ବିଫଳ ହେଇଛି ବା ଆମର ପ୍ରୟାସ ବିଫଳ ହେଇଛି। ଏଇ ଜିନିଷଟା କେବଳ ଆଉ କିଛି ଦିନ ଆଉ ସାମାନ୍ୟ ଥଣ୍ଡା ପଡିବା ପର୍ଯ୍ୟନ୍ତ ପ୍ରଶାସନ ଅପେକ୍ଷା କରିଛି।
ଇଣ୍ଟରନେଟ୍ ସେବା ପୁଣି କେବେ ଫେରାଯିବ? ଇଣ୍ଟରନେଟ୍ ସେବା ଯାହାକୁ ବନ୍ଦ କରି ଦିଆଯାଇଛି, ପୁଣି ସ୍ୱାଭାବିକ କେବେ ହେବ?
ସାଧାରଣତଃ ଏଇ 144 ଧାରା ସହିତ ଇଣ୍ଟରନେଟ ସେବାକୁ ଯୋଡ଼ା ଯାଇଛି ଆଉ ସେଇଟା 144 ଧାରା ସହିତ ଜାଣିବାରେ 144 ଧାରା ଯେପର୍ଯ୍ୟନ୍ତ ବଳବତ୍ତର ରହିବ, ଇଣ୍ଟରନେଟ ସେବା ସେ ପର୍ଯ୍ୟନ୍ତ ତାକୁ ବ୍ୟାହତ କରାଯିବ। ୟା ଉପରେ ଜିଲ୍ଲା ପ୍ରଶାସନ ତୁରନ୍ତ ନିଷ୍ପତ୍ତି ନେବେ। ଆବଶ୍ୟକତା ଦୃଷ୍ଟିରୁ, ବ୍ୟବସାୟିକ ଓ ଅନ୍ୟାନ୍ୟ ଆବଶ୍ୟକତା ଦୃଷ୍ଟିରୁ ଖୁବ ଶୀଘ୍ର ନିଷ୍ପତ୍ତି ନିଆହବ। କିନ୍ତୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ ରହିବ।
ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।